କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ଦେହାନ୍ତ। 74 ବର୍ଷ ବୟସରେ ବିହାର ବରିଷ୍ଠ ରାଜନେତାଙ୍କ ପରଲୋକ। ଟ୍ୱିଟ୍ କରି ସୂଚନା ଦେଲେ ପୁଅ ଚିରାଗ। ଦୀର୍ଘ ଦିନରୁ ଅସୁସ୍ଥ ଥିଲେ ରାମବିଳାସ। ଆତ୍ମସମର୍ପଣ କଲା ମାଷ୍ଟରମାଇଣ୍ଡ। ଭୁବନେଶ୍ୱର ସାମନ୍ତରାପୁର ମିଠା କାରିଗର ହତ୍ୟା ଘଟଣାରେ ରାଜକୁମାର ବେହେରାର ଆତ୍ମସମର୍ପଣ। ଏନକାଉଣ୍ଟର ଭୟରେ ଆତ୍ମସମର୍ପଣ ସୂଚନା। ରିମାଣ୍ଡରେ ଆଣିପାରେ ପୋଲିସ। ପେଟ୍ରୋଲ ପମ୍ପ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ। କଟକ ବଡ଼ ମେଡିକାଲରେ ଗଲା ଜୀବନ। ଏବେ ବି ମିଳୁନି ଜଣଙ୍କର ପତ୍ତା। ଥାନାରେ ଏତଲା ଦେଲେ ପରିବାର। ସେପଟେ ମୃତକଙ୍କ ପରିବାରକୁ 8 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲା ଆଇଓସିଏଲ୍। ଗୁରୁତରଙ୍କୁ 4 ଲକ୍ଷ, ଆହତଙ୍କୁ ମିଳିବ 1 ଲକ୍ଷ ଟଙ୍କା। ପୂଜା ଛୁଟି ପରେ ରାଜ୍ୟରେ ସ୍କୁଲ ଖୋଲିବା ନେଇ ବଢ଼ିଲା ସମ୍ଭାବନା। ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ଆକ୍ସନ ପ୍ଲାନ୍। କ୍ୟାମ୍ପସ ବିଶୋଧନ, ଭିତ୍ତିଭୂମି ମରାମତି କରିବା ସହିତ ହେଡକ୍ୱାର୍ଟର ନ ଛାଡ଼ିବାକୁ ଶିକ୍ଷକଙ୍କୁ ନିର୍ଦ୍ଦେଶ। ଶବ ବେକରୁ ସୁନା ଚୋରି। କଟକ ବଡ଼ ମେଡିକାଲ ଆଇସୋଲେସନ ୱାର୍ଡରେ କରୋନା ଆକ୍ରାନ୍ତ ମହିଳାଙ୍କ ମୃତ୍ୟୁ ପରେ ମିଳିଲା ନାହିଁ ସୁନା ଚେନ୍। ସେପଟେ ସମ୍ବଲପୁର କୋଭିଡ ହସ୍ପିଟାଲରେ ମହିଳାଙ୍କ ମୃତଦେହରୁ ଗାୟବ ହୋଇଗଲା ମଙ୍ଗଳସୂତ୍ର। ବଦଳୁଛି ସ୍ୱାଭିମାନ ଅଞ୍ଚଳର ଚିତ୍ର ଓ ଚରିତ୍ର। ପ୍ରଥମ ଥର ଲାଲଗଡ଼ରେ ପହଞ୍ଚିଲା ପୁରା ଜିଲ୍ଲା ପ୍ରଶାସନ। ଲୋକଙ୍କ ସୁଖ ଦୁଃଖ ବୁଝିଲେ ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପି। ବର୍ଷ ବର୍ଷର ସମସ୍ୟା ବଖାଣିଲେ ଅଞ୍ଚଳବାସୀ। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିପାରେ ମନ୍ଦିର। ଆକ୍ସନ ପ୍ଲାନ୍ ନେଇ 10 ଦିନ ଭିତରେ ଜିଲ୍ଲାପାଳ ଦେବେ ରିପୋର୍ଟ। ମନ୍ଦିର ଖୋଲିବା ନେଇ ସେବାୟତଙ୍କ ମଧ୍ୟରେ ଭିନ୍ନ ମତ। ସେପଟେ ମା ବିରଜାଙ୍କ ପ୍ରସିଦ୍ଧ ରଥଯାତ୍ରାକୁ ସବୁଜ ସଂକେତ ଦେଲେ ହାଇକୋର୍ଟ। ଏବଂ ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା। ଏଣିକି ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଦିଆଗଲା ଦାୟିତ୍ୱ। 2 ଜଣଙ୍କୁ ଜେରା ହୋଇଥିବା ନେଇ ସୂଚନା। ସେପଟେ ଓଟିଭି ବିରୋଧରେ ମିଛ ଖବର ପ୍ରସାରଣ ନେଇ ମାନହାନି ମକଦ୍ଦମା କଲେ ଅନୁଭବ ମହାନ୍ତି।